मोको कहाँ ढूंढे रे बंदा, मैं तो तेरे पास में। नहीं मंदिर में, नहीं मस्जिद में, नहीं मैं गीता बाइबल में, नहीं मैं जप में, नहीं मैं तप में, नहीं मैं काशी कैलाश में। ତ ସେଇ ପରମ ପିତା ପରମାତ୍ମାକୁ ପାଇବା ପାଇଁ ହେଲେ ଆମକୁ ଅନ୍ତର୍ମୁଖୀ ହେବା ପାଇଁ ପଡ଼ିଥାଏ, ନିଜ ଭିତରେ ଝାଙ୍କିବା ପାଇଁ ପଡ଼ିଥାଏ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଯାହାକୁ ଶାସ୍ତ୍ରକାର କଲମ କଲେ, ମୁହିଁ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ, ସକଳ ଦେହେ ନର ହରି ବସନ୍ତି ଆତ୍ମା ରୂପ ଧରି। ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ ଥିଲେ ମଧ୍ୟ କିନ୍ତୁ ମତେ ପାଇବା ପାଇଁ ହେଲେ କେବଳ ତୁମ ହୃଦୟ କନ୍ଦର, ଏ ହୃଦୟ ରୂପୀ ମନ୍ଦିରରେ ତୁମେ ଯେତେବେଳେ ପୂଜା କରିବ, ଅର୍ପଣ କରିବ, ତର୍ପଣ କରିବ, ଆରି ଭିତରକୁ ଯେତେବେଳେ ଧ୍ୟାନ କରିବ, ମୁଁ ସେତେବେଳେ ତୁମକୁ ଦର୍ଶନ ଦେବି, ଅନୁଭବ ହେବି। ତା ବ୍ୟତୀତ ତୁମେ ଯେତେ ଯଜ୍ଞ, ତପ, ହୋମ, ବ୍ରତ, ଚାହେ ଅଷ୍ଟ ଯଜ୍ଞ କର, ବିଷ୍ଣୁ ଯଜ୍ଞ କର, ଯାହା ବି କରୁଛ କର, କିନ୍ତୁ ମୁଁ ତୁମକୁ ପ୍ରାପ୍ତ ହେଇପାରିବି ନାହିଁ। ସନ୍ଥ କବୀର କହିଲେ, ବସ୍ତୁ କହିଁ ଢୁଣ୍ଡେ କହିଁ କୈସେ ବିଧି ଆବେ ହାତ। ଯେଉଁଠୁ ବସ୍ତୁ ଅଛି ସେଇଠି ଖୋଜିଲେ ଆମକୁ ମିଳିବ। ତ ପରମ ପିତା ପରମାତ୍ମା ଅଛନ୍ତି କୋଉଠି ନା ସକଳ ଦେହେ ନରହରି ବସନ୍ତି ଆତ୍ମା ରୂପ। ତ ଆମେ ତାକୁ ଖୋଜିଛେ କୋଉଠି? କାଶୀରେ, ବନାରସରେ, ତିରୁପତିରେ, ମନ୍ଦିରରେ, ମସଜିଦରେ, ଗିର୍ଜାରେ ମିଳିଛି? ଏତେ ପାଖଣ୍ଡତା ମାତିଛି, ଏତେ ପାଖଣ୍ଡ, ଏତେ ମିଥ୍ୟା। ଜାଗା ଗୁରୁ ଆନ୍ଧଳା ଚେଲା କାହାକୁ ଯାଏ, ଅନ୍ଧା ଅନ୍ଧି ପେଲିଆ ଡୋନ କୂପ କରା। ମୁଁ ଅନ୍ଧ, ଜୀବନ ସାରା ମୁଁ ଭଜନ କରି କରି, କୀର୍ତ୍ତନ କରି କରି, ସୀତାରାମ ରାଧେଶ୍ୟାମ ଓମ ନମ ଶିବାୟ ଓମ ଭୂର୍ଭୁବସ୍ୟ ତସ୍ୟ ବିତୃ ବରେଣ୍ୟମ ଅନେକ ମନ୍ତ୍ର ଜପ ତପ ତୀର୍ଥବ୍ରତ କରିକି ମୁଁ ଏପର୍ଯ୍ୟନ୍ତ ପାଇନି। କିନ୍ତୁ ମୁଁ ମଞ୍ଚ ଉପରେ ବସି ଅନେକ ଜ୍ଞାନୀ, ଅନେକ ପଣ୍ଡିତ, ଅନେକ ବାବାଜୀ, ଅନେକ ଗୁରୁ ସାଜିକି ଜୀବମାନଙ୍କୁ ଭ୍ରମିତ କରେଇକି ଭଗବାନ ମିଳିବେ, ଭଗବାନ ମିଳିବେ କହିକି ତା ଜୀବନକୁ ନର୍କଗାମୀ କରୁଛେ। ବୋଲାନ୍ଦ କନ୍ଦ ଭଗବାନ କି। ଯେହେତୁ ସନ୍ଥ କବି ସନ୍ଥ ଶିରୋମଣି କହିଲେ, ମୋକୋ କहाँ ढूंढे रे बंदा, मैं तो तेरे पास में, नहीं मैं जप में, नहीं मैं तप में, नहीं मैं काशी कैलाश में, नहीं मंदिर में, नहीं मस्जिद में, नहीं मैं गीता बाइबल में। ରେ ମନ ନିଜ ସ୍ୱରୂପକୁ ଜାଣ, ଯେଦିନ ଜାଣିବ ନିଜ ତୁଇ ବ୍ରହ୍ମ, ତୁଟିବ ଭବବନ୍ଧନ। ସିୟାରାମ ରାଧେ ଶ୍ୟାମ ଓମ ନମ ଶିବାୟ ଓମ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟମ। ସନ୍ଥ କବୀର କଲମ କଲେ, नाद नहीं था, बिंदु नहीं था, कर्म नहीं था, काया अलग पुरुष का ये जीव नहीं था, बोलो शब्द कहां से आया? ଏଇ ଶବ୍ଦକୁ ମନ୍ତ୍ରକୁ ସନ୍ଥ କବୀର କହିଲେ, ପାଞ୍ଚ ତତ୍ତ୍ୱ କି ପୁତଳା ତାମେ ଖେଲେ ପିଇବି। ଏ ପାଞ୍ଚ ତତ୍ତ୍ୱର ଗୋଟେ ପୁତଳା, ପାଞ୍ଚ ତତ୍ତ୍ୱର ଗୋଟେ ଶରୀର, ତାମେ ଖେଲେ ପିଇବି, ତା ଭିତରେ ପରମ ପିତା ପରମାତ୍ମା ଖେଳ ଖେଳ କରୁଛି। बता मेरे पंडिता, पहले शब्द आया कि चीज? ବନ୍ଧୁ, ଯେତେବେଳେ ମାତୃ ଗର୍ଭରୁ ଆମେ ଆସିଲେ, ସେତେବେଳେ ତୁମେ ଫାଷ୍ଟ ଆସିଲ ନା ପ୍ରଥମେ ଶବ୍ଦ ଆସିଲା? କିଏ ଆସିଲା? ଯେତେବେଳେ ମାତୃ ଗର୍ଭରୁ ଆମେ ଜନ୍ମ ନେଲେ, ସେତେବେଳେ ଆମେ ଫାଷ୍ଟ ଆସିଲେ ଧରା ପୃଷ୍ଠକୁ ନା ଶବ୍ଦ ଫାଷ୍ଟ ଆସିଲା? କିଏ ଆସିଲା? ପ୍ରଥମେ ଆମେ ଆସିଲେ, ତାପରେ ଶବ୍ଦ ଆସିଲା। ରୂପ ନଥିଲେ ନାମ ନାହିଁ। ଏ ଯୋଉ ନାମ ମୁଁ କହୁଛି, ଯୋଉ ଶବ୍ଦ ଯାଉଛି, ଇଏ ଶବ୍ଦ ସତ୍ୟ ନା ଏ ଶବ୍ଦକୁ ପରିପ୍ରକାଶ କରୁଥିବା ବ୍ୟକ୍ତିଟି ସତ୍ୟ? କିଏ ସତ୍ୟ? ଏ ଯୋଉ ଶବ୍ଦ ମୁଁ କହୁଛି ଆପଣଙ୍କୁ ମାଇକି ମାଧ୍ୟମରେ, ଏ ଶବ୍ଦ ଅନେକ ଦୂର ଯାଉଛି, ଇଏ ଶବ୍ଦ ସତ୍ୟ ନା ଶବ୍ଦକୁ ପରିପ୍ରକାଶ କରୁଥିବା ବ୍ୟକ୍ତି ସତ୍ୟ? କିଏ ସତ୍ୟ? କିଏ ସତ୍ୟ? ଶବ୍ଦକୁ ପରିପ୍ରକାଶ କରୁଥିବା ବ୍ୟକ୍ତି ହିଁ ସତ୍ୟ। ତ ପ୍ରଥମେ ଜୀବ ଥିବାରୁ ଏ ଶବ୍ଦ ଆସିଲା। ତେବେ କୁହନ୍ତୁ, ପୁଅ ବାପାକୁ ଜନ୍ମ ଦେଇପାରିବ ତ? ପୁଅ ବାପାକୁ ଜନ୍ମ ଦେଇପାରିବ ତ? ଯେତେବେଳେ ଆମେ ମାତୃଗର୍ଭରୁ ଆସିଥିଲେ, ସେତେବେଳେ ନା ରାମ, ନା କୃଷ୍ଣ, ନା ଗୋପାଳ, ନା ଦାମ, କୌଣସି ଶବ୍ଦ, କୌଣସି ମନ୍ତ୍ର ଆମେ ଶିଖିନଥିଲେ। ସେଥିପାଇଁ ଆମେ ସଚିଦାନନ୍ଦ ଆନନ୍ଦରେ ଥିଲେ।
ଏଟା ବନ୍ଦ ହେଇଥିଲା।
ତାପରେ ଆମକୁ ଶବ୍ଦ ଶିକ୍ଷାଗଲା। ପ୍ରଥମ ଶବ୍ଦ କଣ ଆସିଲା? ମା। କଣ ଆସିଲା?
ବନ୍ଦ ହେଇଯାଇଛି।
ମା। ସେଥିପାଇଁ ବେଦ କହିଲା, ପ୍ରଥମେ ହଉଛି ମାତା ଗୁରୁ, ତାପରେ ପିତା ଗୁରୁ, ତାପରେ ଶିକ୍ଷା ଗୁରୁ, ତାପରେ କର୍ଣ୍ଣ ଗୁରୁ, ତାପରେ ହଉଛି ଦୀକ୍ଷା ଗୁରୁ।
ବନ୍ଦ କରିଦେବି? ବନ୍ଦ କରିଦେଲେ।
ଯେତେବେଳେ ଶବ୍ଦ ଗୁଡାକ ଆମେ ସବୁ ପରିପ୍ରକାଶ କରୁଛେ, ବନ୍ଧୁ ବିଚାର କରନ୍ତୁ, ଏଇ ଯୋଉ ଶବ୍ଦ ଦ୍ୱାରା ଆମେ ଭବସାଗରରୁ ପାରି ହବା ପାଇଁ ଚାହୁଁଛେ, କିଏ ସୀତାରାମ କହୁଛି, କିଏ ରାଧାଶ୍ୟାମ କହୁଛି, ଅନେକ ଶବ୍ଦ ପ୍ରକାର ଆମେ ପ୍ରୟୋଗ କରୁଛେ। ପୁରା ସମାଜ କର୍ମକାଣ୍ଡ ହେଇଗଲା, ଜ୍ଞାନକୁ ସମସ୍ତେ ଭୁଲିଗଲେ। କି ବେଦ କହିଛି, ଜ୍ଞାନହୀନ ମନୁଷ୍ୟ ପଶୁରା ସମାନ। ବେଦଟି ଅଟେ କର୍ମକାଣ୍ଡ, ପ୍ରାଣୀ କି କଲା ଲଣ୍ଡଭଣ୍ଡ। ସମସ୍ତେ କର୍ମକାଣ୍ଡ ହେଇଗଲେ, ଜ୍ଞାନ କାହା ପାଖରେ ନାହିଁ। ପାପରୁ ମୁକ୍ତ ହେବା ପାଇଁ ଯଜ୍ଞ କର, ପାପରୁ ମୁକ୍ତ ହେବା ପାଇଁ ତପ କର, ପାପରୁ ମୁକ୍ତ ହେଲେ ତୀର୍ଥ ସ୍ନାନ କର। ଗଙ୍ଗାରେ ସ୍ନାନ କଲେ ଯଦି ପାପରୁ ମୁକ୍ତ ହେଇଯିବ, ତାହେଲେ ଏଠି ଭଜନ କରିବା କଣ ଦରକାର? ପରମ ପିତା ପରମାତ୍ମାକୁ ତର୍ପଣ କରିବା କଣ ଦରକାର? ଧ୍ୟାନ କରିବା କଣ ଦରକାର? ଏତେ ପାଖଣ୍ଡ। पत्थर पूजी जो हरि मिले, मैं तो पूजू पहाड़, उसे तो चक्की भला जो पीसे खाए संसार। ତୁମେ ରୂପକୁ ଦେଇଛ, ତୁମେ ଗଢିଛ, କିଏ ଗଢିଛି? ବିନା ଆତ୍ମାର ଏ ସଂସାରରେ କୌଣସି ବସ୍ତୁ ବି ଗଢା ହେଇପାରି ଯାଇ ନାହିଁ। ଗଢା ଯାଇପାରିବ? ବିନା ଆତ୍ମାର ସାହାଯ୍ୟରେ ଏ ଚେୟାର ହଉ, ଏ ମୂର୍ତ୍ତି ହଉ, ଏ ଖଟ ହଉ, ପଲଙ୍କ ହଉ, ଗାଡି ହଉ, ଘୋଡା ହଉ, ଯାହା ବି ହଉ, ବିନା ଆତ୍ମାର ସାହାଯ୍ୟରେ ସଂସାରରେ କୌଣସି ବସ୍ତୁ ପଦାର୍ଥ ଗଢା ଯାଇପାରିବ କି? ବିନା ଆତ୍ମାର ସାହାଯ୍ୟରେ କୌଣସି ମନ୍ତ୍ରକୁ ପରିପ୍ରକାଶ କରି ହବ କି? ଅସମ୍ଭବ। ତାହେଲେ ଯେଉଁ ପରମ ପିତା ପରମାତ୍ମାଙ୍କ ବିଷୟରେ ଆମେ ବିବେଚନା କରୁଛେ, ତା ବିଷୟରେ ନିର୍ଦ୍ଦେଶ ଦେଇଛି ଆମକୁ ଆତ୍ମା। ଯେଉଁ ଆତ୍ମା ସାହାଯ୍ୟରେ ଆମେ ଏ ମନ୍ତ୍ର ଜପ, ତୀର୍ଥ ବ୍ରତ ଯାହା କରୁଛେ, ଆତ୍ମା ଯାହା ଉପଲବ୍ଧି କଲା ତାହା ଇଏ ବେଦରେ ଲେଖିପାରିଛି କି? ରସଗୋଲା ମିଠା ଲାଗେ, ମିଠା କେମିତି ଲାଗେ ତୁମେ ଲେଖିପାରିବ କି? ଲେଖିପାରିବନି। ଯେତେବେଳେ ତୁମେ ମିଠା ଖାଇବ, ସେତେବେଳେ ତୁମେ ଉପଲବ୍ଧି କରିବ ମିଠା କେମିତି। 12 ବର୍ଷ କାଳ ପଞ୍ଜୁରୀ ଭିତରେ ଶୁଆ ରହି ବାବାଜୀ ତାକୁ କହୁଛି, ମିଠୁ କହ ସୀତାରାମ। ଶୁଆ ଗପି ଚାଲିଲା, ସୀତାରାମ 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 ସୀତାରାମ। ମିଠୁ କହ ସୀତାରାମ, ସୀତାରାମ। 12 ବର୍ଷ ବିତିବା ପରେ ଶୁଆ ପଚାରିଲା ବାବାଜୀ, କହିଲା ବାବାଜୀ, ମୁଁ ସୀତାରାମ ଜପିଲେ କଣ ହବ? ନା ଜପିଲେ ଭବସାଗରରୁ ପାର ହେଇଯିବ। ନା ମୂର୍ଖ, ଭବସାଗରରୁ ପାରି ହବା କଥା ମୁଁ 12 ବର୍ଷ ହେଲା ତୋ କବଳରେ ଅଛି, ପଞ୍ଜୁରୀରୁ ମୁଁ ପାର ହେଇପାରୁନି, ତୁ କହୁଛି ସୀତାରାମ ଜପିଲେ ଭବସାଗରରୁ ପାର ହେଇଯିବ? ଆଉ ଜଣେ ବାବାଜୀ ଆସିଲେ ସେ ଆଶ୍ରମକୁ, ଶୁଆ ପାଖକୁ ଗଲେ, କହିଲେ ମିଠୁ ରାଧେଶ୍ୟାମ। ନା କାହିଁକି ଜପିବ? ନା ଭବସାଗର। ନା ମୂର୍ଖ, ଜଣେ ଆସିଲା 12 ବର୍ଷ କାଳ ମତେ ସୀତାରାମ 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 ଘୋଷେଇ ଘୋଷେଇ ସିଏ ମୋ ମୁଣ୍ଡ ଚାଟିଗଲା, ମୁଁ ପଞ୍ଜୁରୀ ପର୍ଯ୍ୟନ୍ତ ପାର ହେଇପାରିଲାନି। ଇଏ ଆଉ ଜଣେ ଆସିଲା, କହିଲା କହ ରାଧା ଯା ମୂର୍ଖ ଏଠୁ।
ସନ୍ତ ଶବଦ ହି ଶବଦ ବଖାନା, ଶବ୍ଦ ଫାଁସେ ସବୁ କୋଇ ଫସେ, पर ଶବ୍ଦ नहीं पहचाना। ଯେତେ ଶବ୍ଦ ତୁମ ଉଚ୍ଚାରଣ କରୁଛ ଆତ୍ମା ସାହାଯ୍ୟରେ, କ ଖ ଗ ଘ ଉ ସବୁ ଏଇ କଣ୍ଠ ମାଧ୍ୟମରେ ତୁମେ କହୁଛ। ଟ ଠ ଡ ଢ ଣ ସବୁ ଏଇ ତାଳୁକା ମାଧ୍ୟମରେ କହୁଛ। ତ ଥ ଦ ଧ ନ ସବୁ ଏଇ ଦାନ୍ତ ମୂଳରୁ କହୁଛ। ପ ଫ ବ ଭ ମ ସବୁ ଏଇ ଓଠ ମାଧ୍ୟମରେ କହୁଛ। ଏଇ ମାସକୁ ମାସ ଯୋଡ଼ିକି ଯୋଉ ଶବ୍ଦ ତୁମେ ପରିପ୍ରକାଶ କରୁଛ, ସେଇ ଶବ୍ଦ ମାଧ୍ୟମକୁ ଜପିଦେଲେ, ସେଇ ଶବ୍ଦକୁ ତୁମେ ମାଳା ଗୋଳେଇ ଦେଲେ, ସେଇ ଶବ୍ଦକୁ ବସିକି ଦିନ ରାତି 24 ଘଣ୍ଟା ଜପିଲେ ଭବସାଗରରୁ ପାର ହେଇଯିବ? ହେଇଯିବ? ଅନେକ ମତ, ଅନେକ ପଥ, ଅନେକ ସମ୍ପ୍ରଦାୟ, କିନ୍ତୁ ସନ୍ଥ କବୀର ବିଶ୍ୱ ସନ୍ଥ ଥିଲେ। କହିଲେ, हिंदू कहे मोय राम प्यारा, मुस्लिम रहमान, दोनों आपस में लड़ी मरे पर मर्म कहू ना जान। ଇଏ ଦି ଜଣ ଲଢି ମଲେ। ଇଏ କହୁଛି ମୋ ଭଗବାନ ବଡ, ସେ କହୁଛି ମୋ ଭଗବାନ ବଡ, ସେ କହୁଛି ମୋ ଭଗବାନ ବଡ। ଇଏ କହୁଛି ମୋ ମତକୁ ଆସିଲେ ପାରି ହେଇଯିବୁ, ସେ କହୁଛି ମୋ ପନ୍ଥକୁ ଗଲେ ପାରି ହେଇଯିବୁ, ସେ କହୁଛି ଏ ନାମ ଜପ କଲେ ପାର ହେଇଯିବୁ, ସେ କହୁଛି ସେ ନାମ ଜପ କଲେ ପାର ହେଇଯିବୁ। ଭଗବାନ କେତେଟା? କିନ୍ତୁ ବେଦ କଣ କହିଛି? ସବୁକା ମାଲିକ ଏକ, ପରମ ପିତା ପରମାତ୍ମା ଏକ। ଯେତେବେଳେ ରାମ ଆସିଲେ, ରାମାନନ୍ଦୀ ବାଲା ରାମଙ୍କୁ ପ୍ରଚାର କରିବାକୁ ଲାଗିଲେ। ଯେତେବେଳେ କୃଷ୍ଣ ଆସିଲେ, କୃଷ୍ଣାନନ୍ଦୀ ବାଲା କୃଷ୍ଣଙ୍କୁ ପ୍ରଚାର କରିବାକୁ ଲାଗିଲେ। ରାମର ପ୍ରଚାର କିଏ କଲେ? ତୁଳସୀ ଦାସ। କୃଷ୍ଣର ପ୍ରଚାର କିଏ କଲେ? ସୁରଦାସ। କିନ୍ତୁ ସନ୍ଥ କବି ଆତ୍ମାର ବଦଲାତ କଲେ। କାହାର? ଯାହାକୁ ଜାଣିଲେ ଜୀବ ଭବସାଗରରୁ ପାର ହେଇ ଯିବ। ଆତ୍ମଜ୍ଞାନ ସର୍ବଜ୍ଞାନ, ସତ୍ୟହାର ପରିମାପକ ଚାବିକାଠି। ଯଦି ଆତ୍ମା ଏ ଦେହ ଭିତରେ ଥିବାରୁ ତମେ ଜୀବ, ଆତ୍ମା ଚାଲିଗଲା ପରେ ତମେ ଶବ। ତା ମାନେ ଯୋଉଥିରେ ଆତ୍ମା ନାହିଁ ସେ ଜୀବ ନା ସେ ଶବ? କଣ? ଯୋଉଥିରେ ଆତ୍ମା ନାହିଁ, ଜୋରସେ କହୁନାହାନ୍ତି, ଯୋଉଥିରେ ଆତ୍ମା ନାହିଁ ସେ ଜୀବ ନା ସେ ଶବ?
ଶବ।
ଆଚ୍ଛା, ଶବ ସ୍ୱୟଂ ପ୍ରକାଶ ନା ପରପ୍ରକାଶ?
ପରପ୍ରକାଶ।
ପରପ୍ରକାଶ, ଠିକ ଅଛି। ଆଚ୍ଛା, ଆଜି ପର୍ଯ୍ୟନ୍ତ ତୁମେ ଯୋଉ ମନ୍ଦିରକୁ ଯାଇକି ସୋମବାର, ମଙ୍ଗଳବାର, ଆଜି ସରସ୍ୱତୀ ପୂଜା, କାଲି ମଙ୍ଗଳା ପୂଜା, କାଲି ଶିବ ପୂଜା, ତୁମେ କୁହ, ଶବ ଶିବ ପାଖକୁ ଶିବକୁ ପୂଜିଛି ନା ଶିବ ଶବକୁ ପୂଜିଛି? ଏଠି ଶିବ କାହାକୁ ପୂଜିଛି? କର୍ତ୍ତା ଫସିଛି ନିଜ କୁର୍ତ୍ତି ପାଖରେ। ନିଜେ ଗଢିଲା, ନିଜେ ରୂପ ଦେଲା, ନିଜେ ନାମ ଦେଲା। ମୋ ମାଟି ଚୁଲି ଉପରେ ବସି ରୁଟିକି ସେକିଲା, କିନ୍ତୁ ରୁଟି ଖାଇଗଲା ମାକୁ, ମା ଏପର୍ଯ୍ୟନ୍ତ ଜାଣିପାରୁନି। ଏଠି କର୍ତ୍ତା ତା କର୍ମ ତାକୁ ଖାଇସାରିଲେଣି। ନିଜେ ଗଢି, ନିଜେ ରୂପ ଦେଇ, ନିଜେ ନାମ ଦେଇ, ନିଜେ ଶବ ହେଇକି ଶବ ଶିବ ହେଇ ଶବକୁ ଗଢି ସାରିଲା ପରେ ଶବକୁ କହୁଛି, "ଏ ଶବ, ମତେ କୃପା କର, ମୁଁ ଭବ ସାଗରରୁ ପାରି ହେଇଯିବି।" ବୋଲାନ୍ତ କନ୍ଦ ଭଗବାନ କି। କେତେ ମୂର୍ଖତା! आना है कबीर पंथ में, ये खाला का घर नहीं। आते हैं सूरवीर जिन्हें दुनिया का डर नहीं। आते हैं सूरवीर। लाली मेरे लाल की, जिसे दिखी क्यों लाल, लाल देखने मैं गई तो मैं भी हो गई लाल। ଅନେକ ଜନ୍ମର ତପସ୍ୟା, ଅନେକ ଜନ୍ମର ଭଜନ, ଅନେକ ଜନ୍ମର ଆତ୍ମା ଯୋଉ ପୀଡ଼ିତ ଅଛି, ସିଏ ଯେତେବେଳେ ଭଜନ କରେ ପରମ ପିତା ପରମାତ୍ମାକୁ, ସେତେବେଳେ ସଂସାରେ ସଦ୍ଗୁରୁଙ୍କର ଆବିର୍ଭାବ। ତ ସଦ୍ଗୁରୁ କଣ କରନ୍ତି ନା ଜୀବକୁ ଚେତେଇବାକୁ ଆସିଥାନ୍ତି। ଯାହା କଲମ ଲେଖା ହେଇଯାଇଛି, ଯାହା କାଗଜରେ ଲେଖା ହେଇଛି, ତେରା ମେରା ମନରେ ମିତୁଆ କେସି ଏକି ହୋଏ, ତୁ କହେ ଲେଖନ କି मैं कहूं देखने। ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିରକୁ ଭୋଗ କଦଳୀ ଧୂପକାଠି ନେଇକି ପୂଜା କରିବା ଅପେକ୍ଷା ନିଜ ବାପା ମାଙ୍କୁ ଗୋଟେ ମିଠା ଟିକେ ଦେଇ ବା ତାଙ୍କ ପାଦ ତଳେ ଫୁଲ ଟିକେ ଦେଇ ତାଙ୍କୁ ମୁଣ୍ଡିଆ ମାରିକି ଦେଖ, ତୁମକୁ ଖୁସି କୋଉଥିରେ ମିଳୁଛି, ଶାନ୍ତି କୋଉଥିରେ ମିଳୁଛି। ମାସ ସାରା ଅରୁଆ ଖାଇ ଗେରୁଆ ପିନ୍ଧି ବୋଲ ବମ କହିକି ତୁମେ ପାଦରେ ଫୋଟକା କରି ଭଗବାନଙ୍କ ମୁଣ୍ଡରେ ନେଇକି ସେ ପାଣି ଢାଳିଲେ କେତେ ଖୁସି ମିଳୁଛି। ସେଇ ମାସ ସାରା ତୁମେ ବ୍ରତ କରି ବାପା ମାଙ୍କୁ ପୂଜା କରି ତାଙ୍କୁ ପ୍ରଣାମ କରି ତାଙ୍କୁ ସେବା କରି ଦେଖ, ସେ ନିଶ୍ଚିତ ଭାବରେ ତୁମ ମୁଣ୍ଡରେ ହାତ ବୋଳି ଦେଇ ତୁମକୁ କୋଳକୁ ନେଇ ଆଲିଙ୍ଗନ କରିବେ, କହିବେ ଯଶସ୍ୱୀ ଭବ। तेरा मेरा ମନରେ ମିତୁଆ କେସି ଏକି ହୋଏ, ତୁ କହେ ଲେଖନି କି मैं कहूं देखनी। ମୁଁ ଭଗବାନଙ୍କୁ ଆଶୀର୍ବାଦ, ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କଲି, ହେ ଭଗବାନ, ବହୁତ ବଢିଆ କଲୁ, ମୋ ପରିବାରରେ ମତେ ମା ବାପା ଟିଏ ଦେଇଦେଲୁ। କଣ ଦେଇଦେଲୁ? ମା ଟିଏ ବାପା ଟିଏ ଦେଇଦେଲୁ। ଆଉ ଯେବେଠାରୁ ମୋ ମା ବାପାକୁ ଜାଣିଗଲି, ସେଇଦିନ ମୁଁ ମନ୍ଦିର ଯିବା ବନ୍ଦ କରିଦେଲି। କାହିଁକି ନା ମୋ ଘରେ ଭଗବାନ ଅଛନ୍ତି, ମୁଁ ସେ ଭଗବାନଙ୍କର ପୂଜା କରିବା ଆରମ୍ଭ କରିଦେଲି। ବୋଲାନ୍ଦ କନ୍ଦ ଭଗବାନ କି। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ସକାଳ ନେଇ ସଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଦୁଃଖରୁ ନିବୃତ୍ତ ହେଇ ସୁଖ ପ୍ରାପ୍ତି ନିମନ୍ତେ ପ୍ରୟାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଇଏ ଜୀବ ବିନା ସତସଙ୍ଗରେ, ସତର ସଙ୍ଗ ନାହିଁ, ସତ୍ୟକୁ ଜାଣିନି, ସତ୍ୟ ତା ପାଖରେ ଅଛି, କିନ୍ତୁ ସେ ସତ୍ୟକୁ ଖୋଜିଛି କୋଉଠି? କାଶୀରେ, ବନାରସରେ, ତିରୁପତିରେ, ଜଗନ୍ନାଥରେ, ଦ୍ୱାରିକାନାଥରେ, ଅମରନାଥରେ, ତପରେ, ଗଙ୍ଗାରେ, ଯମୁନାରେ, ସରସ୍ୱତୀରେ, ବିଷ୍ଣୁ ଯଜ୍ଞରେ, ଦୁର୍ଗା ଯଜ୍ଞରେ, ଲକ୍ଷ୍ମୀ ପୁରାଣରେ। ବନ୍ଧୁ, ଗୋଟେ କଥା କୁହନ୍ତୁ, ଏ ଯୋଉ ମତପଥ ଆମ ସନାତନ ଧର୍ମ କଣ ଏହା? ଆଚ୍ଛା, ଆମେମାନେ ତ ଲକ୍ଷ୍ମୀ ପୂଜା କଲେ ଆମର ଗୁରୁବାର ଲକ୍ଷ୍ମୀ ଆମ ଘରକୁ ଆସିବେ, ନହେଲେ ଲକ୍ଷ୍ମୀ ରୁଚି ଯିବେ। ଆଚ୍ଛା, ଯୋଉ ମୁସଲମାନ ଭାଇମାନେ ଲକ୍ଷ୍ମୀ ପୂଜା କଲେ ତାଙ୍କ ଘରୁ ଲକ୍ଷ୍ମୀ ଛାଡି ଯାଇନାହାନ୍ତି ତ?
ତିନିତଲା କୋଠା, ତିନିତଲା ପଞ୍ଚତଲା।
ନା, ଯାଇନାହାନ୍ତି ତ? ଓହୋ, ତାହେଲେ ଲକ୍ଷ୍ମୀ ମା ଆମ ଭଗବାନ, ହିନ୍ଦୁ ମାନଙ୍କର ଭଗବାନ, ତାହେଲେ ମୁସଲମାନଙ୍କର ଭଗବାନ ଗୋଟେ ଅଲଗା। माता का लोई पिता का बिंदु, वहां नहीं कोई मुसलमान की। ତୁମେ ଭଗବାନଙ୍କୁ ଗଢି ପାରିବ? ତୁମେ ଆତ୍ମାକୁ ଗଢି ପାରୁନ, ତୁମେ ଆତ୍ମାକୁ ଜାଣିପାରିନ, ତୁମେ ଆତ୍ମାର ରୂପ ନାମ କହିପାରିବ ନାହିଁ। ତୁମେ ପରମପିତା ପରମାତ୍ମାକୁ ଗଢିଦେଲ, ପରମପିତା ପରମାତ୍ମାକୁ ନାମ ଦେଇଦେଲ, ପରମପିତା ପରମାତ୍ମାକୁ ଜୀବନ ଦାନ ଦେଇଦେଲ। ଆମେ ସେଥିରେ କହିଥିବା ଆମ ସନାତନ ଧର୍ମ ବଡ଼, ଆମ ସନାତନ ଧର୍ମ ବଡ଼। ସନାତନର ଅର୍ଥ ହଉଛି ଧର୍ମ ଏକ, ମତ ଅନେକ, ପନ୍ଥ ଅନେକ, ବିଚାର ଅନେକ, କିନ୍ତୁ ଧର୍ମ ଏକ। କାଉର ଧର୍ମ କା, କୋଇଲିୟ ଧର୍ମ କୁ, ତିନ୍ତୁଳିୟ ଧର୍ମ ଖଟା, ଆମ୍ବର ଧର୍ମ ମିଠା, କୁକୁର ଧର୍ମ ଭୋକିବା, ବାଘର ଧର୍ମ ମାଂସ ଖାଇବା, ହରିଣର ଧର୍ମ ଘାସ ଖାଇବା। ଏହା ହଉଛି ଧର୍ମ। ତ ମଣିଷ, ତୋ ଧର୍ମ କଣ? ଉପକାର କରିବା। ତୋ ଧର୍ମ ଦୟାବାନ ହେବା। ମୋ ଧର୍ମ ହଉଛି ଲକ୍ଷ୍ମୀ ପୂଜା କରିବା, ମୋ ଧର୍ମ ହଉଛି ତୀର୍ଥକୁ ଯିବା, ମୋ ଧର୍ମ ହଉଛି ବ୍ରତ କରିବା, ମୋ ଧର୍ମ ହଉଛି ଯଜ୍ଞ କରିବା। ଏ ମୋ ଧର୍ମ। ଆଚ୍ଛା, ଆମେ ବେଦ ବିରୋଧୀ କାମ କରୁଛେ ନା ବେଦ ସମ୍ମତି କାମ କରୁଛେ? ବେଦ କହୁଛି ଯାହା ଦୟା ତାହା ଧର୍ମ ହେ। ଇଏ ଧର୍ମ ନା ଇଏ ମତ? ଇଏ ମତ, ଇଏ ପନ୍ଥ, ଇଏ ଦଳ, କିନ୍ତୁ ସନାତନ ଧର୍ମ ଏକ ଅଟେ। ଧର୍ମ ସମସ୍ତଙ୍କର ଏକ, ଚାହେ ସେ ହିନ୍ଦୁ ହଉ, ଚାହେ ମୁସଲିମ ହଉ, ଚାହେ ଶିଖ ହଉ, ଚାହେ ଇସାଇ ହଉ, ଧର୍ମ ସମସ୍ତଙ୍କର ଏକ, କିନ୍ତୁ ମତ ଅନେକ ଅନେକ। ମତେ ମତ ଜାଣିବାର ନାହିଁ, ମତେ ଧର୍ମ ଜାଣିବାର ଅଛି। କଣ ଜାଣିବାର ଅଛି? ଧର୍ମ ଜାଣିବାର।